ଶ୍ରୀ ବିଷ୍ଣୁଚରଣ ସେଠୀ।
ଇଏ ସରକାରଙ୍କର ଘଡ଼ିକେ ଘୋଡ଼ା ଛୁଟୁଛି। ଇଏ ଗୋଟେ ନିୟମ ତ ଆଉ ପୁଣି ଗୋଟେ ମିନିଷ୍ଟର ଆଇଲା ନିୟମ।
ବିଧାନସଭାରେ ଲୋକଙ୍କ ପ୍ରସଙ୍ଗ ଉଠାଇ ଗୃହରେ ବିଭିନ୍ନ ସମୟରେ ସରକାରଙ୍କୁ ଘେରୁଥିବା ବିଧାୟକ ବିଷ୍ଣୁ ସେଠୀଙ୍କ ଏହି ସ୍ୱର ଆଉ ଶୁଭିବନି। ଶୁଭିବନି ତାଙ୍କର ଗୁରୁ ଗମ୍ଭୀର କଣ୍ଠସ୍ୱରରେ ଲୋକଙ୍କ ପାଇଁ ବିରୋଧୀ ଦଳର ଉପନେତା ଭାବରେ ସରକାରଙ୍କ ନିକଟରେ ରଖୁଥିବା ବିଭିନ୍ନ ଦାବି। କାରଣ ଆଜି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି।
अरे लड़ुआ नेता विष्णु भाई अमर रहे, विष्णु भाई अमर रहे।
ପରଲୋକରେ ବିଷ୍ଣୁ ସେଠୀ, 61 ବର୍ଷ ବୟସରେ ଦେହାନ୍ତ।
भाई अमर रहे। अरे लड़ुआ नेता विष्णु भाई जिंदाबाद, जिंदाबाद, जिंदाबाद।
ବିଷ୍ଣୁ ସେଠୀ ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ। ଧାମନଗର ଅଞ୍ଚଳରେ ଲୋକଙ୍କ ନେତା ଭାବେ ପରିଚିତ ବିଷ୍ଣୁଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ମାତ୍ର 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ମାସକ ତଳେ ତାଙ୍କର ଲଙ୍ଗସ ସଂକ୍ରମଣ ଓ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ସେ ଚିକିତ୍ସାଧୀନ ଥିଲେ। କିନ୍ତୁ ସକାଳେ ତାଙ୍କର ହୃଦ୍ଘାତ ହୋଇଥିଲା। ହୃଦ୍ଘାତ ପରେ ସକାଳ ପ୍ରାୟ 7ଟା 45 ମିନିଟ୍ରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ।
ତ ବିଷ୍ଣୁଚରଣ ସେଠୀ, ଏମ୍ଏଲ୍ଏ ଧାମନଗର, ଆମ ପାଖରେ ଆଡ଼ମିସନ୍ ହେଇଥିଲେ 16 ଅଗଷ୍ଟରୁ। ତାଙ୍କର ହାଇପରଟେନସନ୍ ଥିଲା, ଡାଇବେଟିସ୍ ଥିଲା, କ୍ରନିକ୍ କିଡ଼ନୀ ଡିଜିଜ୍ ଥିଲା, ସୋ ମଲ୍ଟିପୁଲ୍ ଡିଜିଜ୍ ତାଙ୍କର ଥିଲା। ଡାୟାଲିସିସ୍ ସପ୍ତାହକୁ 3 ଥର ବି ହେଉଥିଲା। ଆଉ ଆମ ସମସ୍ତଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7ଟା 45 ମିନିଟ୍ରେ ତାଙ୍କର ଦେହାନ୍ତ ହେଇଯାଇଛି।
ବିଷ୍ଣୁ ସେଠୀଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଦଳମତ ନିର୍ବିଶେଷରେ ହସ୍ପିଟାଲରେ ଭିଡ଼ ଜମାଇଥିଲେ ସବୁ ଦଳର ନେତା। ବିଷ୍ଣୁଙ୍କ ଶେଷ ଦର୍ଶନ କରିବା ସହ ଶୋକ ପ୍ରକାଶ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଭିନ୍ନ ରାଜନୈତିକ ଆଦର୍ଶ ଓ ବିଚାର ସତ୍ତ୍ୱେ ସେ କେମିତି ସବୁ ଦଳ ନେତାଙ୍କର ଅତି ପ୍ରିୟ ଥିଲେ, ତାହା ସେମାନେ ବଖାଣିଥିଲେ।
ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଯେଭଳିଆ ମୁଁ ବହୁତ କିଛି ଦିନ ତଳେ ତାଙ୍କ ସହିତ କଥା ହେଇଥିଲି, ଏମିତି ଅଲ୍ ଅଫ୍ ଏ ସଡନ୍ ତାଙ୍କର ନ୍ୟୁଜ୍ ଶୁଣିକି ଆମେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ଶକ୍ତି ଦିଅନ୍ତୁ ତାଙ୍କୁ ସମ୍ଭାଳିବା ପାଇଁ।
ଶାନ୍ତ ବିଧାୟକ, କବି ବିଧାୟକ, ଜ୍ଞାନୀ ବିଧାୟକ ଏବଂ ରାଜ୍ୟର ଯାହା ପ୍ରୋବ୍ଲେମ୍ ବିଧାନସଭାରେ ଉତ୍ଥାପନ କରିବା, ତାକୁ ଫଲୋଅପ୍ କରିବା ଅତି ଉଚ୍ଚକୋଟୀର ଥିଲା। ଆଜି ତାକୁ ହରେଇ ରାଜ୍ୟ ଜଣେ ଗୁଡ୍, ଯାହା କୁହାଯାଏ ଭଲ ବିଧାୟକ ହରେଇଛି।
ଲଢୁଆ ତାଙ୍କର ଯେଉଁ ନୀତି ଥିଲା ଏବଂ ଆଦର୍ଶ ଥିଲା, ତାକୁ ନେଇକରି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ, ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କୁ ବିଧାନସଭାରେ କହିବୁ, ଲୋକଙ୍କ ପାଖକୁ ଯିବୁ।
ବିଷ୍ଣୁଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ପିସିସି ସଭାପତିଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ନେତା ଶୋକ ପ୍ରକାଶ କରିଛନ୍ତି।
ମୁଁ ନିଶ୍ଚିତ ଭାବେ ବିଷ୍ଣୁ ସେଠୀଙ୍କ ବିୟୋଗରେ ଅତ୍ୟନ୍ତ ମର୍ମାହତ। ସିଏ କେବଳ ବିଧାୟକ ନଥିଲେ, ସାହିତ୍ୟିକ ନଥିଲେ, ଗାଳ୍ପିକ ନଥିଲେ, ସିଏ ଜଣେ ଭଲ ଦରଦୀ ବନ୍ଧୁ ଥିଲେ।
ସେ ଗୋଟିଏ ମଧ୍ୟ ରାଜନୀତି ବ୍ୟକ୍ତି ହିସାବରେ ଖାଲି ତାକୁ ଗଣିଲେ ହେବ ନାହିଁ। ସେ ଜଣେ ମଧ୍ୟ ସୁଲେଖକ, କବି, ସାହିତ୍ୟିକ, ସାରସ୍ୱତ ସାଧକ।
ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସବେ ବିଧାୟକ ଦୁଃଖିତ ଏବଂ ମର୍ମାହତ। ବିଷ୍ଣୁ ବାବୁ ଗୋଟିଏ ବହୁତ ସରଳ କର୍ମଠ ବ୍ୟକ୍ତିତ୍ୱର ବ୍ୟକ୍ତି ଥିଲେ।
ସ୍ପଷ୍ଟବାଦୀ ଥିଲେ, ଅନୀତି ଦୁର୍ନୀତିକୁ ସେ ସହ୍ୟ କରୁନଥିଲେ, ତାକୁ ପ୍ରତିବାଦ କରୁଥିଲେ। ତେଣିକି ନିଜ ଉପରେ ଯାହା ବି ଆସୁ ତାକୁ ସମ୍ମୁଖୀନ ହେଉଥିଲେ।
ଦେହାନ୍ତ ପରେ ବିଷ୍ଣୁଙ୍କ ପାର୍ଥିବ ଶରୀରକୁ ଶେଷ ଥର ପାଇଁ ତାଙ୍କ କର୍ମକ୍ଷେତ୍ର ବିଧାନସଭାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ତାଙ୍କ ସାଥୀ ବିଧାୟକମାନେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାପରେ ତାଙ୍କ ମରଶରୀରକୁ ଦଳୀୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦଳୀୟ ନେତା ଓ କର୍ମୀ। ଶେଷରେ ଜନ୍ମମାଟି ଭଦ୍ରକକୁ ନିଆଯାଇଥିଲା। ସେପଟେ ତାଙ୍କ ପ୍ରିୟ ନେତାଙ୍କୁ ହରାଇ ଝୁରୁଛନ୍ତି ତାଙ୍କର ହଜାର ହଜାର ସମର୍ଥକ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।